ଦର୍ଶକ ବନ୍ଧୁ, ଆଜି ଆମେ କିଭଳି ଆମର ଶରୀରରେ ଥିବା ଶିରାପ୍ରଶିରାକୁ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିପାରିବା ଯୋଗ ମାଧ୍ୟମରେ, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ଏକ ହସ୍ତ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ଧୀରେ ଧୀରେ ଏବେ ଆମେ ରୋଜାଲିନ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ଏକ ହସ୍ତ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ଏବେ ଆମେ ଚତୁରଙ୍ଗ ଦଣ୍ଡାସନରେ ଏଇ ଟାଇପ୍ର ରହିବା। ତାପରେ ଏବେ ଧୀରେ ଧୀରେ ଏବେ ଆମର ବାମ ହାତକୁ ଆମେ ସିଧା ରଖିବା ଭୂମି ଉପରେ, ଡାହାଣ ହାତକୁ ଆମର ଛାତି ପାଖକୁ ଆଣିବା। ଏକ ହସ୍ତ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ତାପରେ ଧୀରେ ଧୀରେ ଡାହାଣ ହାତକୁ ଆଗକୁ ଉଠାଇବା, କିଛି ସମୟ ଭଳି ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ରୋଜାଲିନ, ଏବେ ଆମେ ଆମର ବାମ ହାତକୁ ଆମର ଛାତି ପାଖକୁ ଆଣିବା, ଆଗକୁ ଦୃଷ୍ଟି ନିକ୍ଷେପ କରିବା। ଟୋଟାଲ ଆମର ଦୁଇ ଗୋଡ଼ ଏବଂ ହାତକୁ ଆମେ ରଖିଲେ ଭୂମି ଉପରେ, ବାମ ହାତକୁ ଉପରକୁ ଉଠାଇଲେ, ତାପରେ ଧୀରେ ଧୀରେ ଆମର ସିଧା ରଖିଲେ ମୁଣ୍ଡ ଆଡ଼କୁ, ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଆସନଟି ଥିଲା ଆମର ଏକ ହସ୍ତ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ଆପଣମାନେ ଯଦି ମଧ୍ୟ ଏ ଆସନଟିକୁ କରିପାରିବେ, ଆମର ଟୋଟାଲ ଆମର ହାତ ଏବଂ ଗୋଡ଼ରେ ଶକ୍ତି ସଞ୍ଚାର ହେବା ବ୍ୟତୀତ ଶରୀରରେ ଥିବା ଶିରାପ୍ରଶିରାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଦର୍ଶକ ବନ୍ଧୁ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ଅଭ୍ୟାସୀ ସଦାନନ୍ଦର ମ୍ରିୟମାଣ ହୋଇଥାଏ ଏବଂ ଏ ଆସନଟି କରିବା ଫଳରେ ଆମର ଉତ୍ତେଜିତ ମନକୁ ଶାନ୍ତ କରିଥାଏ, ଅପବିତ୍ର ଶରୀରକୁ ପବିତ୍ର କରିଥାଏ ଏବଂ ଏହା ବ୍ୟତୀତ ଅମାନିଆ ମନକୁ ବଶ କରିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ହାତ, ଗୋଡ଼ ଏବଂ ଆମର ସୋଲ୍ଡର ସକେଟ୍ ଜଏଣ୍ଟ, ସୋଲ୍ଡର ବ୍ଲେଡ଼ରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ କସରତ କରିପାରିବା ଏବଂ ଶରୀରକୁ ଶକ୍ତିଶାଳୀ କରିବା ବ୍ୟତୀତ ଆମର ଶିରାପ୍ରଶିରାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା। ଏବଂ ଏହା ବ୍ୟତୀତ ଆମର ଅଣ୍ଟାରେ ମଧ୍ୟ ଅତ୍ୟଧିକ ଚର୍ବି ଆମେ ଜମିବାକୁ ଦେଇନଥାଉ। ପେଟର ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷ ଗୁଡ଼ିକ ସକ୍ରିୟ ହୋଇ ସ୍ନାୟୁତନ୍ତ୍ର ଏବଂ ଶରୀରତନ୍ତ୍ର ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତେଣୁ ପ୍ରତ୍ୟେକ ଦିନ ଯେଭଳି ଆପଣଙ୍କୁ ଦର୍ଶକ ବନ୍ଧୁ ରୋଜାଲିନ କରିକି ଦେଖାଉଛନ୍ତି, ଆସନଟି ଥିଲା ଏକ ହସ୍ତ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ଧୀରେ ଧୀରେ ରୋଜାଲିନ, ଏବେ ଆମର ଅଣ୍ଟାକୁ ଟିକେ ପୁରା ଫ୍ଲାଟ୍ ରଖିବା, ଅଣ୍ଟାକୁ ଉପରକୁ ଉଠେଇବାନି, ଆଉ ଟିକେ ତାକୁ ସିଧା ରଖିବା ପ୍ଲାଙ୍କ ପୋସ୍ଚର ଭଳି। ସେଇଭଳି ଭାବରେ ଯଦି ଦର୍ଶକ ବନ୍ଧୁ ଆପଣମାନେ ରୋଜାଲିନଠୁ ଦେଖିକି କହିପାରିବେ ଏକ ହସ୍ତ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ, ପ୍ରଥମେ ସେ ବାମ ହାତକୁ ନେଉଛନ୍ତି ଛାତି ପାଖକୁ, ତାପରେ ସିଧା କରୁଛନ୍ତି ଆଗକୁ, ତାପରେ କିଛି ସମୟ ରହିସାରିଲା ପରେ ଡାହାଣ ହାତକୁ ଆଗକୁ ରଖୁଛନ୍ତି, ତାପରେ ଛାତି ପାଖକୁ ଆଣୁଛନ୍ତି, ସେମିତି ହାତ ଚେଞ୍ଜ କରୁଛନ୍ତି। ସେଇ ଅବସ୍ଥାରେ ଟୋଟାଲ ଏଇ ଅବସ୍ଥାରେ ଯଦି ଆପଣମାନେ ଆସନଟିକୁ କିଛି ସମୟ ଧରିକି ରହିପାରିବେ, ତାହେଲେ ଟୋଟାଲ ଭାବରେ କହିବାକୁ ଗଲେ ଆମର ଶରୀରରେ ଥିବା ହାତ, ଗୋଡ଼, ସମ୍ପୂର୍ଣ୍ଣ ଶରୀରର ଆଭ୍ୟନ୍ତରୀଣ ଅଂଶକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଏବଂ ଏହା ବ୍ୟତୀତ ବୃକକ, ଯକୃତ, adrenal glands, pancreas, large intestine, small intestine, ligament, tendon ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ବିଗିଡ଼ି ଯାଇଥିବା ଶରୀର ସମ୍ପୂର୍ଣ୍ଣ ଭାବରେ ସଜାଡ଼ି ହୋଇଥାଏ। ଏବଂ ଏହା ବ୍ୟତୀତ ବିଭିନ୍ନ ପ୍ରକାର କଷ୍ଟରୁ ମୁକ୍ତି ମିଳିବା ବ୍ୟତୀତ ବିଭିନ୍ନ ପ୍ରକାର ରକାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଦର୍ଶକ ବନ୍ଧୁ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଅନିଦ୍ରା, ଅତିନିଦ୍ରାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଅର୍ଦ୍ଧକପାଳି ଏବଂ ମୁଣ୍ଡ ବିନ୍ଧାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଟୋଟାଲ ଆମର ହାତର ପାପୁଲିକୁ ଷ୍ଟ୍ରଙ୍ଗ ରଖିଥାଏ, କଚଟିକୁ ସମ୍ପୂର୍ଣ୍ଣ ଭାବରେ କସରତ କରିଥାଏ, ହାତର ବଳାବନ୍ଧ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ପାଦ ଏବଂ ପାଦର ଗୋଇଠିର ତାଳମେଳ ମଧ୍ୟ ଠିକ୍ ରହିଥାଏ। ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଦର୍ଶକ ବନ୍ଧୁ ଏକ ପାଦ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ଧୀରେ ଧୀରେ ରୋଜାଲିନ, ଏବେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ଏକ ପାଦ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ଠିକ୍ ସେଇଭଳି ଏବେ ଆମର ଦୁଇ ହାତକୁ ଓପନ୍ କରିଦେବା, ଦୁଇ ଗୋଡ଼କୁ ଓପନ୍ କରିଦେବା, ଦୁଇ ହାତର ପାପୁଲି ଏବଂ ପାଦର ଆଙ୍ଗୁଠି ସାହାଯ୍ୟରେ ଶରୀର ଭରାକୁ ରଖିବା। ଏବେ ଆମେ କରିବା ଏକ ପାଦ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ଧୀରେ ଧୀରେ ଏବେ ଆମର ଦୁଇ ହାତ ରହିବ ଭୂମି ଉପରେ, ବାମ ଗୋଡ଼ ରହିବ ଭୂମି ଉପରେ, ଡାହାଣ ଗୋଡ଼କୁ ଉପରକୁ ଉଠାଇବା, ଆଗକୁ ଦୃଷ୍ଟି ନିକ୍ଷେପ କରିବା। କେତେ ଆମେ ଡାହାଣ ଗୋଡ଼କୁ ଉପରକୁ ଉଠାଇବା, ଏକ ପାଦ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ତାପରେ ପୋଜିସନକୁ ଚେଞ୍ଜ କରିବା। ରୋଜାଲିନ, ଏବେ ଆମେ ଆମର ଡାହାଣ ଗୋଡ଼କୁ ରଖିବା ଭୂମି ଉପରେ, ବାମ ଗୋଡ଼କୁ ଉପରକୁ ଉଠାଇବା। ଟୋଟାଲ ଆମର ଏଇ ସବୁ ଆସନ କରିବା ମାଧ୍ୟମରେ ଆମେ ଆମର ଶରୀରରେ ଥିବା ଶିରାପ୍ରଶିରାକୁ ମଧ୍ୟ ଶକ୍ତିଶାଳୀ କରିବା ବ୍ୟତୀତ ଆମର ଶରୀରରେ ରକ୍ତ ସଞ୍ଚାଳନ ମଧ୍ୟ ଦର୍ଶକ ବନ୍ଧୁ ଆମେ ଭଲ ଭାବରେ କରିପାରିବା। ରୋଜାଲିନ, ତୁମେ କିଛି ସମୟ ଟିକେ ରେଷ୍ଟ ନେବ, ଆଉ ଥରେ ମଧ୍ୟ ଦର୍ଶକ ବନ୍ଧୁକୁ ଯେଉଁଟାକି ବାମ ଗୋଡ଼ରେ ଡାହାଣ ଗୋଡ଼ରେ ଆସନଟିକୁ କରିକି ମଧ୍ୟ ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ରୋଜାଲିନଠୁ ଦେଖି ଏସବୁ ଆସନ ଗୁଡ଼ିକ କରିପାରିବେ, ତା ନିଶ୍ଚିତ ପକ୍ଷେ ଆମର ହାତ ଗୋଡ଼ ଉପରେ ସମ୍ପୂର୍ଣ୍ଣ ଶକ୍ତି ସଞ୍ଚାର ହୋଇଥାଏ ଏବଂ ଏହା ବ୍ୟତୀତ ପେଟରେ ଥିବା ମାଂସପେଶୀ ଗୁଡ଼ିକ ଚଳଚଞ୍ଚଳ ହୋଇ ପାନକ୍ରିଆଜରେ ହୋଇଥିବା ଅସୁବିଧା ଗୁଡ଼ିକ ମଧ୍ୟ ଦୂର ହୋଇଥାଏ। ପେଟ କାଟିବା, ପେଟ ମୋଡ଼ିବା, ଅଜୀର୍ଣ୍ଣ, ଅନ୍ତରର ଅବ୍ୟବସ୍ଥାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର କରିଥାଏ ଏବଂ ଏହା ବ୍ୟତୀତ ପିଠି, ଅଣ୍ଟା, ନିତମ୍ବ, କଟି ସନ୍ଧିରେ ଥିବା ଯନ୍ତ୍ରଣାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରିବା ଫଳରେ କହିବାକୁ ଗଲେ ଆମର ଅପରିଷ୍କାର ରକ୍ତ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ହୋଇଥାଏ ଏବଂ ଆମର ଶରୀରରେ ଅତ୍ୟଧିକ ଚର୍ବି ଜମିନଥାଏ। ପାଦର ଗୋଇଠି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ପାଦର ଯେଉଁଟାକି ଆଙ୍ଗୁଠି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ ହୋଇଥାଏ ଏବଂ ହାତର ଆଙ୍ଗୁଠି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ ହେବା ବ୍ୟତୀତ ପାଦ ଆଙ୍ଗୁଠି ଏବଂ ଗୋଡ଼ ଆଙ୍ଗୁଠିର ଯୋଡ଼େଇ ଯନ୍ତ୍ରଣାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ଏହା ବ୍ୟତୀତ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏହି ଆସନ ଗୁଡ଼ିକ କରିପାରିବେ, ସାଧକ ସଦାନନ୍ଦର ମ୍ରିୟମାଣ।
ହୋଇଥାଏ ଏବଂ ଏହା ବ୍ୟତୀତ ସାଧକ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ସମ୍ପୂର୍ଣ୍ଣ ଭାବରେ ଶରୀରରେ ରକ୍ତ ସଞ୍ଚାଳନ ଭଲ ଭାବରେ ହେବା ବ୍ୟତୀତ ଆମର ମସ୍ତିଷ୍କରେ ଶୁଦ୍ଧ ରକ୍ତ ସଞ୍ଚାରିତ ହୋଇଥାଏ ଏବଂ ଆମର ହୃଦୟ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ, ଫୁସଫୁସର ଗତିକୁ ମଧ୍ୟ ଠିକ୍ ରଖିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରିପାରିବେ, ପେଟର ପେଶୀ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସଂକୁଚିତ ଏବଂ ପ୍ରସାରିତ ହୋଇଥାଏ। ଏବଂ ଏହା ବ୍ୟତୀତ ଆମର ହାଇପର ଟେନସନ୍, ଅବସାଦ, ଦୁଶ୍ଚିନ୍ତା, ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଲାଇଫ୍ରୁ ମୁକ୍ତି ମିଳିବା ବ୍ୟତୀତ ଆମର ଟୋଟାଲ୍ କହିବାକୁ ଗଲେ ଆମର ଶିରାପ୍ରଶିରା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ି କାନ୍ଧକୁ ଶକ୍ତିଶାଳୀ କରିଥାଏ, ଅଣ୍ଟାକୁ ଶକ୍ତିଶାଳୀ କରିଥାଏ। ଦର୍ଶକ ବନ୍ଧୁ, ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ପାର୍ଶ୍ୱପାଦ ପରିବୃତ୍ତ ଏକ ହସ୍ତ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ଧୀରେ ଧୀରେ ଏବେ ଆମେ ରୋଜାଲିନ ଆମର ଯେଉଁଟାକି ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ପାର୍ଶ୍ୱପାଦ ପରିବୃତ୍ତ ଏକ ହସ୍ତ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ଧୀରେ ଧୀରେ ଆମେ ବାମ ହାତକୁ ରଖିବା ଭୂମି ଉପରେ, ଡାହାଣ ଗୋଡ଼ର ଆଙ୍ଗୁଠିକୁ ରଖିବା ଭୂମି ଉପରେ ଏବଂ ଆମର ଡାହାଣ ଗୋଡ଼କୁ ତ ଆଗକୁ ଆଣିବା, ବାମ ଗୋଡ଼କୁ ପଛପଟକୁ ନେଇଯିବା। ଧୀରେ ଧୀରେ ଏବେ ଆମର ବାମ ହାତ ରହିବ ତଳେ, ଡାହାଣ ହାତ ରହିବ ଉପରେ। ଏ ଟାଇପ୍ର ଆମେ ଉପରକୁ ଦୃଷ୍ଟି ନିକ୍ଷେପ କରିବା। ପାର୍ଶ୍ୱପାଦ ପରିବୃତ୍ତ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ଏଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ତାପରେ ରୋଜାଲିନ ଆରପଟ ସାଇଡ଼୍ରେ କରିବା। ଡାହାଣ ହାତକୁ ରଖିବା ଭୂମି ଉପରେ, ଡାହାଣ ଗୋଡ଼କୁ ପଛପଟକୁ ନେଇଯିବା। ଡାହାଣ ଗୋଡ଼ର ଆଙ୍ଗୁଠି ସାହାଯ୍ୟରେ ଆମର ସମ୍ପୂର୍ଣ୍ଣ ଶରୀରକୁ ରଖିବା ଭରାରେ ଏବଂ ଆମର ବାମ ହାତକୁ ଉପରକୁ ଉଠାଇବା ଏବଂ ଉପରକୁ ଦୃଷ୍ଟି ନିକ୍ଷେପ କରିବା। ପାର୍ଶ୍ୱପାଦ ପରିବୃତ୍ତ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ତାପରେ ଧୀରେ ଧୀରେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ, ତୁମେ ମଧ୍ୟ ଆସନଟିକୁ ଆଉଥରେ ଦର୍ଶକ ବନ୍ଧୁ କରିକି ଦେଖାଇ ପାରିବ। ବାମ ପଟ ସାଇଡ଼୍ରେ, ଡାହାଣ ପଟ ସାଇଡ଼୍ରେ ବି ବାମ ଗୋଡ଼କୁ ଷ୍ଟ୍ରେସ୍ କରିବ, ଡାହାଣ ଗୋଡ଼କୁ ପଛକୁ ନେବ, ଡାହାଣ ଗୋଡ଼କୁ ସାଇଡ଼୍ରେ ରଖିବ, ବାମ ଗୋଡ଼କୁ ପଛକୁ ନେଇକି ଆସନଟିର ମଜା ଯେଉଁଟାକି ଦର୍ଶକ ବନ୍ଧୁ ଆପଣମାନେ ବି ପାଇପାରିବେ। ଏବଂ ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ଦର୍ଶକ ବନ୍ଧୁ ଯଦି ନିଶ୍ଚିତ ପକ୍ଷେ ଆପଣ କରିପାରିବେ ତ ଆମର ଟୋଟାଲ ହାତ ଗୋଡ଼ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଆଖି ଆଗରେ ଯଦି କିଛି ଧୂଆଁଳିଆ ବା ଧୂସରିଆ ରଙ୍ଗ ଦେଖାଯାଉଥାଏ ତାହା ମଧ୍ୟ ଦୂର ହୋଇଥାଏ। ଅନ୍ତବିକାରରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଜଳାପୀଡ଼ାରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଆମର କାନ୍ଧରେ ଯଦି କିଛି ଭାରିପଣ ଅନୁଭୂତ ହୋଇଥାଏ ତାହା ମଧ୍ୟ ଦୂର ହୋଇଥାଏ। ଅଣ୍ଟାରେ ଯଦି କିଛି ଭାରିପଣ ଅନୁଭୂତ ହୋଇଥାଏ ତାହା ମଧ୍ୟ ଦୂର ହୋଇଥାଏ। ଟୋଟାଲ ଭାବରେ କହିବାକୁ ଗଲେ ସାରା ଶରୀରରେ ରକ୍ତ ସଞ୍ଚାର ଭଲ ଭାବରେ ହେବା ଫଳରେ ଶରୀରରେ ତୀବ୍ର ଭାବରେ ରକ୍ତ ସଞ୍ଚାର ହୋଇଥାଏ ଏବଂ ଏହା ବ୍ୟତୀତ ବିଭିନ୍ନ ପ୍ରକାର ଯନ୍ତ୍ରଣାରୁ ମୁକ୍ତି ମିଳିବା ବ୍ୟତୀତ ଯେଉଁଟାକି ଅକାଳ ବୃଦ୍ଧାବସ୍ଥା ଆସିନଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷରେ ଆମେ ଆମର ଯେଉଁଟାକି ମେରୁନଳୀକୁ ସମ୍ପୂର୍ଣ୍ଣ ଭାବରେ ସ୍ନିଗ୍ଧ ଭାବରେ ରଖିପାରିବା ଏବଂ ଏହା ବ୍ୟତୀତ କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇ ପାରିବା। ଶ୍ୱାସ ନଳୀରୁ କଫ ବାହାରି ପାଟି ପଟେ ମଧ୍ୟ ବାହାରି ଆସିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଯେଉଁଟାକି ସୂର୍ଯ୍ୟକିରଣ ସାମ୍ନାରେ ମଧ୍ୟ ଏସବୁ ଆସନ ଗୁଡ଼ିକ କରି ଯେଉଁଟାକି ଆପଣ ଆଣ୍ଠୁ ଗଣ୍ଠି ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବେ ଏବଂ ତେଲ ମାଲିସ କରି ମଧ୍ୟ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆଣ୍ଠୁ ଗଣ୍ଠି ଯନ୍ତ୍ରଣାରୁ ଆମକୁ ମୁକ୍ତି ମିଳିବା ବ୍ୟତୀତ ସମ୍ପୂର୍ଣ୍ଣ ଶରୀରକୁ କସରତ କରାଇଥାଏ ଏବଂ ଏହା ବ୍ୟତୀତ କଙ୍କାଳ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଜର ଟୋଟାଲ କହିବାକୁ ଗଲେ ଶିରାପ୍ରଶିରାକୁ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିବା ବ୍ୟତୀତ ଧମନୀର ରକ୍ତ ସଞ୍ଚାରିତ ଭଲ ଭାବରେ କରନ୍ତୁ, ଯେଭଳି ରୋଜାଲିନ ଆପଣଙ୍କୁ କରିକି ଏହି ଆସନଟିକୁ ଏବେ ଦେଖାଉଛନ୍ତି। ଆସନଟି ଥିଲା ପାର୍ଶ୍ୱପାଦ ପରିବୃତ୍ତ ଉତ୍ଥିତ ହସ୍ତ ଚତୁରଙ୍ଗ ଦଣ୍ଡାସନ, ଉର୍ଦ୍ଧ୍ୱହସ୍ତ ଚତୁରଙ୍ଗ ଦଣ୍ଡାସନ। ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆମେ ଆମର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇ ପାରିବା, ଆମର ମନ ଏକାଗ୍ରତା ରଖିପାରିବା, ମନକୁ ପ୍ରଫୁଲ୍ଲିତ କରିପାରିବା ଏବଂ ଏହା ବ୍ୟତୀତ ଆମର ଯେଉଁଟାକି ପିନିଆଲ ଗ୍ଲାଣ୍ଡସ୍ ଏବଂ ପିଟ୍ୟୁଟାରୀ ଗ୍ଲାଣ୍ଡସ୍ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ଫଳରେ ଆମର ମସ୍ତିଷ୍କ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ି ଆମର ବୁଦ୍ଧି ଜ୍ଞାନର ବିକାଶିତ ହୋଇଥାଏ ଏବଂ ଏହା ବ୍ୟତୀତ ସ୍ମରଣ ଶକ୍ତି ଏବଂ ଶ୍ରବଣ ଶକ୍ତିର ମଧ୍ୟ ସମ୍ପୂର୍ଣ୍ଣ ଯେଉଁଟାକି ପ୍ରଭାବ ପଡ଼ିଥାଏ।